ଘଟଣାରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ନିର୍ଦ୍ଦେଶ ରହିଛି। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ୱାଇବି ଖୁରାନିଆ। ଆସନ୍ତାକାଲି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ ସିଏଡବ୍ଲ୍ୟୁ। ବର୍ତ୍ତମାନଠୁ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ଚାଲିବ। ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଭାଇରାଲ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ ବି ଆକ୍ସନ ନିଆଯିବ। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା। 3 ମାମଲା ମଧ୍ୟ ରୁଜୁ ହୋଇଥିବା କଥା ସୂଚନା ମିଳିଛି। ତେବେ ଘଟଣାରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ନିର୍ଦ୍ଦେଶ ରହିଛି ପୋଲିସ ଡିଜିଙ୍କ ତରଫରୁ। ସିଏଡବ୍ଲ୍ୟୁକୁ ଏନେଇ ନିର୍ଦ୍ଦେଶ ଦିଆଯାଇ ସାରିଛି। ଆସନ୍ତାକାଲି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଏବଂ ବର୍ତ୍ତମାନଠୁ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ। ଏ ଘଟଣାରେ ଯେମିତି ଭାବରେ ବ୍ୟକ୍ତି ଯିଏ ଅଛନ୍ତି 20 ଜଣଙ୍କୁ ତ ଗିରଫ କରାଯାଇ ସାରିଛି, କିନ୍ତୁ ଯିଏ ଭାଇରାଲ କରିଛନ୍ତି ଏ ଭିଡିଓକୁ ସେ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ଉଦ୍ୟମ ଚାଲିଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବି ଆକ୍ସନ ନିଆଯିବ। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା। ଏ ଘଟଣାରେ 3ଟି ମାମଲା ରୁଜୁ ହୋଇଛି।
ରୋଡ଼ ସାଇଡ଼୍ରେ କିଛି ହୋ ହାଲା ଚିତ୍କାର ମୋତେ ଶୁଭାଗଲା। ଶୁଭାଗଲାରୁ ମୁଁ କ'ଣ ହେଉଛି ବୋଲିକିରି ମୋର ସାଙ୍ଗ ସାଙ୍ଗରେ ଗଲୁ। ଗଲାବେଳକୁ ରୋଡ଼ ସାଇଡ଼୍ରେ ଗୋଟେ ଯୁବତୀକୁ ହଜାର ହଜାର ଲୋକ ଘେରି ଦେଇଛନ୍ତି ପିଲା ଚୋର ସନ୍ଦେହରେ। ହେଲେ କ'ଣ ପାଇଁ ତାକୁ ଘେରିକିରି ପୁରା ବାଡ଼ା ବୁଡ଼ି କରିଦେଉଛନ୍ତି, ଡ୍ରେସ୍ ପଟା ସବୁ ଚିରାଚୋରି କରିଦେଇଛନ୍ତି। ସେଠି କିଛି ଭାଇ ବି ଉପସ୍ଥିତ ଥିଲେ, ସେ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି। ସେ ଭାଇମାନେ ବି ସେଫ୍ଟିରେ ରଖିଥିଲେ, କିନ୍ତୁ PCR ବି ଥିଲା, IIC madam ବି ଥିଲେ, କିନ୍ତୁ ରେସ୍କ୍ୟୁ କରିବା ପାଇଁ କାହାକୁ ଏତେ ପାୱାର ନଥିଲା। ମୁଁ ଯାଇକିନା ସେ ଝିଅକୁ ସେ ଭାଇ କହିଲେ ଜଲ୍ଦି ନେଇକି ପଳେଇଯାଅ ବୋଲିକିରି କହିଲାରୁ ସେ ଝିଅକୁ ମୁଁ ଧରିକିରି ପଳେଇ ଆସିଲି। PCRରେ ବସେଇଲି। PCRରେ ବସେଇଲି, ସେ ଉଲଗ୍ନ ଅବସ୍ଥାରେ PCRରେ ବସେଇକିନା ମୋ ଟି ସାର୍ଟ କାଢ଼ିକିନା ଦେଲି, ପିନ୍ଧ ଭଉଣୀ ବୋଲିକି। ତାପରେ ଥାନାକୁ ନେଲି, ଥାନାରେ 15 ମିନିଟ୍ ରଖିଲି। ଥାନାରେ 15 ମିନିଟ୍ ରଖିକରି କଲ୍ୟାଣସିଂହପୁର ମେଡ଼ିକାଲ ନେଲି। ମେଡ଼ିକାଲରେ ନେଲା ପରେ ମେଡ଼ିକାଲ ଯାଇ ବି ଘୋଡ଼ାଇ କରି ଲୋକ ଆସିଛନ୍ତି।
ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଘରୋଇ କଲେଜରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ମୃତ ଛାତ୍ରୀ ସ୍ମୃତିଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କ ନାଁରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ତେବେ ଯେଉଁପରି ଭାବରେ ବିଏନ୍ଏସ୍ 108 ଧାରା ତଥା ଆତ୍ମହତ୍ୟା କରିବା ନିମନ୍ତେ ଉସ୍କାଇବାକୁ ନେଇ ମାମଲା ରୁଜୁ କରାଯାଇଛି। ବିଶ୍ୱଜିତ ଦୀର୍ଘ 4 ବର୍ଷ ହେଲାଣି ମୃତ ଛାତ୍ରୀ ସ୍ମୃତି ଭୋଳକୁ ଭଲ ପାଉଥିଲେ। ତେବେ ବିଶ୍ୱଜିତ ମଧ୍ୟ ସେହି କଲେଜରେ ବିସିଏ ଶେଷ ବର୍ଷରେ ପାଠ ପଢୁଥିଲେ। ସ୍ମୃତିଙ୍କ ଲ୍ୟାପଟପ୍, ମୋବାଇଲ ଫୋନ୍, ହଷ୍ଟେଲର ସିସିଟିଭି କ୍ୟାମେରାର ଫୁଟେଜକୁ ଜବତ କରିଛି ପୋଲିସ। ସ୍ମୃତିଙ୍କ ମାମୁଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରାଯାଇଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଘରୋଇ କଲେଜରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ମୃତ ଛାତ୍ରୀ ସ୍ମୃତିଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କ ନାଁରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ 108 ଧାରା ତଥା ଆତ୍ମହତ୍ୟା କରିବା ନିମନ୍ତେ ଉସ୍କାଇବାକୁ ନେଇ ମାମଲା ରୁଜୁ କରାଯାଇଛି। ବିଶ୍ୱଜିତ ଦୀର୍ଘ 4 ବର୍ଷ ହେଲାଣି ମୃତ ଛାତ୍ରୀ ସ୍ମୃତିକୁ ଭଲ ପାଉଥିଲେ। ବିଶ୍ୱଜିତ ମଧ୍ୟ ସେହି କଲେଜରେ ବିସିଏ ଶେଷ ବର୍ଷରେ ପାଠ ପଢୁଥିଲେ। ସ୍ମୃତିଙ୍କ ଲ୍ୟାପଟପ୍, ମୋବାଇଲ ଫୋନ୍, ହଷ୍ଟେଲର ସିସିଟିଭି କ୍ୟାମେରାର